ଯଦି ହୁଅନ୍ତା ଭଲ ହୁଅନ୍ତା।
ଏସି ଓଦା ହେଇଗଲା।
ବନ୍ଦ କରିଦିଅ, ବନ୍ଦ କରିଦିଅ। ଓଇ ଓହୋ ଭଗବାନ, ଜୋର ବର୍ଷା ହବ ଯଦି ଗରମ ଛାଡ଼ିଯାଆନ୍ତା, ନହେଲେ ପୁଣି ଗରମ ହବ। ଇଏ ବର୍ଷା ଜୋର ହ, ପ୍ଲିଜ୍ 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 ପ୍ଲିଜ୍।
ଏସି ଓଦା ହେଇଗଲା। ବନ୍ଦ କରିଦେଲା।
Very good. ଝିପି ଝିପି ହନା, ଝିପି ଝିପି ହନା। ଅଧା ଓଦା ହେଇଛି, ଅଧା ଓଦା ବି ହେଇନି ତଳ। କେତେ ଖୁସି, ଏମିତିଆ ଖୁସି। ବର୍ଷା ହେଲା ସେଇଥିପାଇଁ ଖୁସି। ଓଇ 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 ଓଇ, ପଡ଼ିବୁ ପଡ଼ିବୁ, ଧୀରେ ଧୀରେ, ଆରାମସେ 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 ପଡ଼ିଯିବ। ଥଣ୍ଡା ଥଣ୍ଡା ପବନ ହେଲା, ଟିକେ ଟିକେ ବର୍ଷା ହଉଛି। I ବିଳମଲା, ୱାଓ, ଥଣ୍ଡା ପବନ ହଉଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି Madhu's Life and Style. So friends, ମୁଁ ଏବେ ନେଇକି ଆସିଛି ଛାତ ଉପରୁ ଫ୍ରେଶ୍ ଫ୍ରେଶ୍ ପୁରା କ'ଣ କହିଲେ ସଜନା ଶାଗ। ବନେଇବା ଟିକେ ଶାଗ ମୁଗ। ତ ଆଜି ଟିକେ ସ୍ପେଶାଲ୍ ଅଛି ଶାଗ ମୁଗ। ଆମର ଜଣେ ନଣନ୍ଦ ଆସିଛନ୍ତି ସାଇଡ଼୍ ଘର, ତ ସେ କାଲିଠୁ ମୋତେ ଫରମାଇଶ କଲେଣି କି ଭାଉଜ ଟିକେ ଶାଗ ମୁଗ ବନେଇକି ଦିଅ। ତ ତାଙ୍କ ଫରମାଇଶରେ ମୁଁ ଆଜି ବନଉଛି ଶାଗ ମୁଗ ତାଙ୍କ ପାଇଁକା, ଇଭିନ୍ ଆମ ପାଇଁକା ବି, ସମସ୍ତେ ଖାଇବେ। ତ ଶାଗ ମୁଗ ବନିବ, ଆଉ ଲଞ୍ଚରେ ଅଛି ଭାତ, ଡାଲି, ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା, ଶାଗ ମୁଗ, ଆମ୍ବ ଆଉ ପାପଡ଼। ବାସ୍ ଆଜି ଏତିକି। ତା ସହିତ ବହୁତ କାମ ଅଛି, because ମୋତେ ପ୍ୟାକିଂ କରିବାର ଅଛି। ମୋର ଅଧା ପ୍ୟାକିଂ ହେଇଛି, ଆହୁରି ପ୍ୟାକିଂ ଅଛି। ସୋ କୁଆଡ଼େ ଆମେ ଯାଉଛୁ, କ'ଣ ପାଇଁ ପ୍ୟାକିଂ ଚାଲିଛି, ସେଇଟା ସରପ୍ରାଇଜ୍, ସେଇଟା ମୁଁ ଆଉଟ୍ କରିବି ଆଉ ଟିକିଏ ପରେ, ଠିକ୍ ଅଛି। ତ ଚାଲନ୍ତୁ ଶାଗ ବଛା ବଛି କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଓକେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ମୋ ଶାଗ ବଛା ସରିଯାଇଛି, ମୁଁ ବାଛିନି। ମୋ ଶାଶୁ ଆଉ ପୁଅ ମିଶିକି ଟଣା ଓଟରା ହେଇକି ଯାହା ଯେମିତି ବାଛିଛନ୍ତି। ପୁଣି ମୁଁ ବି ବାଛିଲି, ଦେଖନ୍ତୁ ଆହୁରି ଡାଙ୍ଗ ଟିକେ ଟିକେ ରହିଯାଇଛି। ମୁଁ ନେଇଛି ମୁଗ, ଏଇଟା କିଣା ମୁଗ। ମୋତେ କିନ୍ତୁ ସ୍ପେଶିଆଲି ଘର ମୁଗରେ ଯେଉଁ ମୁଗଟା ମୁଗ ହୁଏ ନା, ସେଇଟା ବହୁତ ଭଲ ଲାଗେ। ବଟ୍ ଘର ମୁଗ ତ ଆଭେଲେବଲ୍ ନାହିଁ, ଏବେ କିଣା ମୁଗ ଅଛି। ତ ମୁଁ ତାକୁ ଭାଜିକି ଧୋଇ ଦେଇଛି ଏବେ। ତ ଚାଲନ୍ତୁ ଶାଗ ମୁଗ ଟିକେ ବନେଇଦେବା। ସୋ ଫ୍ରେଣ୍ଡସ୍, ପକାଇଦେବା ହଳଦୀ, ଟେଷ୍ଟ ଅନୁସାରେ ଲୁଣ, ଆଉ ଆକୁ ଭଲସେ ଟିକେ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଅଧା ସିଝିଯିବ ନା, ସେତିକିବେଳେ ଏଥିରେ ପକାଇଦେବା ଆମର ସଜନା ଶାଗ। ପୁରା ଯଦି ଡାଲି ଫିଟିଯିବ ନା, ତ ଲାଳୁଆ ହେଇଯିବ, ଭଲ ଲାଗିବନି। ମୁଁ ପ୍ରେସରରେ ବି କରିପାରିଥାନ୍ତି, ବଟ୍ ଏ ଡାଲିଟା ପ୍ରେସରରେ ବିଲକୁଲ ପୁରା ଫିଟିଯିବ, ଭଲ ଲାଗିବନି। ତ ୟାକୁ ଟିକେ ଅଧା ଫୁଟିଲା ଯାଏଁ ଛାଡ଼ିଦେବା। ସେ ଆସିନା ଖାଇଲେଣି ଲଲି?
ନାଇଁ, ଲଲି ଖାଇନି, ଆସୁନୁ।
ନା, ମୁଁ ଯିବି, ପୁଅ ଖାଇବ, ଗାଧେଇ ସାରିଲାଣି।
ଏଇଟା ବଢ଼ିଆ ହେଇଛି।
କ'ଣ ଡୁଗୁ ବାବୁ ଖାଇଲଣି?
ନା, ଖାଇନି।
ଖାଇନ? ଲଞ୍ଚ ଖାଇନ? ଯ ଖାଇବ ଯ, ଲେଟ୍ ହେଲାଣି। ଆଉ ଦିଦି ଖାଇଲାଣି? ପଢ଼ୁଛି। ହଉ।
ତା ବାପା ପଢ଼ା ନେଇକି ଯାଇଛନ୍ତି।
ହଉ ଚାଲ, ସମସ୍ତେ ଲଞ୍ଚ କରିବା, ଚାଲ, ବାଏ।
ବାଏ।
ବାଏ ବାଏ। ଯାଉଛି ମାଉସୀ।
ଆସିଲେ ଇଏ ତପନ ଆଇଲେ?
ସେ ଇଭିନିଂରେ ଆସିବେ।
ଓହୋ।
ଇଭିନିଂରେ ଆସିବେ। ମୁଁ ଏବେ ଅଳ୍ପ 19-20 ହେଇଯିବ ଆଉ ଆସିବେ ଆଉ।
ଗଲେ ଆସିବୁ କେବେ?
ଫ୍ରେଣ୍ଡସ୍, ମୁଁ ପୁରା କନଫ୍ୟୁଜ୍ କି ଏ ଟ୍ରଲି ବ୍ୟାଗ୍ ନେବି ନା ଏଇ ଟାଇପ୍ର ବ୍ୟାଗ୍ ନେଇଯିବି। ଏଥିରେ ବି ହ୍ୱିଲ୍ସ ଅଛି। ନା ଏଇଟା ନେବି। ଏଇଟା ନେଲେ ଆଉ ଗୋଟେ ପୁଣି କ୍ୟାରି ବ୍ୟାଗ୍ ନେବାକୁ ପଡ଼ିବ ମୋତେ, ଯେଉଁ ପିଠିରେ ପକେଇକି ନେଲା ଭଳିଆ ଗୋଟେ କ୍ୟାରି ବ୍ୟାଗ୍, ସେଇଟା ନେବାକୁ ପଡ଼ିବ। ଏଇଟା ନେଲେ ମୋର ସବୁ ଜିନିଷ ଏଥିରେ ପଶିଯିବ, ବଟ୍ ଏଇଟା ବଡ଼ଟା ହେଇଯାଉଛି, ମାନେ ସବୁ ଜିନିଷ ଆରାମସେ ପଶି ତ ଯିବ, ୟାକୁ ଉଠେଇକି ନେବା ଟିକେ କଷ୍ଟ। ଏଇଟା ତାଠୁ ଟିକେ ଛୋଟ ଅଛି। ମୁଁ ପୁରା କନଫ୍ୟୁଜ୍ ଯେ କ'ଣ କରିବି। ଏଥିରେ ସବୁ ଜିନିଷପତ୍ର ପଶିବ ତ ଫିର୍ ଡବଲ୍ ଡବଲ୍ କରିବାକୁ ପଡ଼ିବ ନା। ସୋ देखते हैं क्या होता है। ଦେଖୁଛି ଆଗ ଏଥିରେ ସବୁ ଯାକ ପୂରେଇକି ଦେଖୁଛି, ସବୁ ଯଦି ଜାଗା ହେଲା ତ ଓକେ, ନାଇଁ ତ ଇଏ ଯିବ ନାଇଁ କି। ଚାଲନ୍ତୁ ଆଗ ଦେଖିବା। କ'ଣ କରୁଛ ତମେ? କ'ଣ କରୁଛ? ପ୍ୟାକିଂ କରୁଛ? ଆଚ୍ଛା, କହିଲୁ ହେଲେ ଆମେ କୁଆଡ଼େ ଯିବା? ନା, ଆମେ ଟ୍ରେନରେ କୁଆଡ଼େ ଯିବା?
ଜୁଇ ଦିଦି ପାଖକୁ।
ଜୁଲ ଦିଦି ପାଖକୁ ଯିବା? କାହିଁକି ଯିବା ଲୋ?
ଟ୍ରେନରେ ଯିବା।
ଟ୍ରେନରେ ଯିବା? କାହିଁକି ଯିବା?
ଟ୍ରେନ।
କାହିଁକି ଯିବ ଜୁଲ ଦିଦି ପାଖକୁ? କାହିଁକି ଯିବ?
କୋଲକାତା ଯିବା।
କୋଲକାତା ଯିବ? କାହିଁକି ଯିବ?
ଟ୍ରେନରେ ବସିକି ଯିବ।
ଟ୍ରେନରେ ବସିକି ଯିବ ଯେ କାହିଁକି ଯିବ? ଘୁମିଯିବ?
ଘୁମିଦେବ।
ସେଠି କିଏ ଅଛି?
ଦୁଇ ଦିଦି ଅଛନ୍ତି।
ଆଉ କିଏ?
ତାସି ଦିଦି ଅଛନ୍ତି।
ଆଉ କିଏ?
ପିଇସା ଅଛନ୍ତି।
ପିଇସା ଅଛନ୍ତି। ତମେ ଜୁଲି ଦିଦି ସାଙ୍ଗେ ଆଉ ତାସି ଦିଦି ସାଙ୍ଗେ ଖେଳିବ?
ହଁ, ଖେଳିବି।
Okay, thank you.
Okay, thank you.
So yes friends, ଆମେ ମା ପୁଅ ଫିଲହାଲ ଏବେ ଯାଉଛୁ କୋଲକାତା ସମର ଭ୍ୟାକେସନରେ। ସୋ ଆମର ସମର ଭ୍ୟାକେସନ୍ ସ୍କୁଲର ହେଇଗଲାଣି ଅଲରେଡ଼ି 1 ତାରିଖରୁ, ବଟ୍ ଆମର ଟିକେଟ୍ ହେଇଥିଲା 3 ତାରିଖ ପାଇଁ, ବଟ୍ ସେଇଟା କ୍ୟାନସେଲ୍ ହେଇଗଲା। ତ ଆମେ କାଲି ମାନେ 8 ତାରିଖରେ ଯାଉଛୁ। ଫାଇନାଲି ଯାଉଛୁ ଟିକେ ସମର ଭ୍ୟାକେସନରେ ବୁଲିବୁ, ରହିକି ଆସିବୁ, ଠିକ୍ ଅଛି। ତ ସେଥିପାଇଁ ଚାଲିଛି ପ୍ୟାକିଂ, ଅଧା ହେଇଛି, ଆହୁରି ଅଧା ବାକି ଅଛି। ତ ପ୍ୟାକିଂ ଫ୍ୟାକିଂ ସାରା ଅଛି। ଇଭିନିଂ ସୁଦ୍ଧା ଆକୁ ଫିନିଶ୍ କରିବାର ଅଛି। ମୁଁ ପୁରା ଧରଣା ହେଇଗଲାଣି, ଖାଇବାକୁ ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ତ ଯାଉଛି ପ୍ରିପେୟାର ଲଞ୍ଚ ବନେଇବ, ବାପା ଖାଇବେ, ଦେନ୍ okay. Hello friends, good evening, welcome back to my channel. So ସନ୍ଧ୍ୟା ହେଇଗଲାଣି, ମୋର ପ୍ୟାକିଂ ବିଲକୁଲ ରେଡ଼ି। ସୋ ଏବେ ଟିକେ ଯାଉଛି ବାହାରକୁ, କିଛି ଛୋଟ ମୋଟ ସାମାନ ଅଛି କିଣିବା ପାଇଁକା, ନେଇକି ଯିବାର ଅଛି, ସ୍ନାକ୍ସ ବଗେରା ସବୁ। ସୋ ଯାଉଛି ଟିକେ ବାହାରକୁ, ଆସିଲେ ପୁଣି ଆପଣଙ୍କ ସହିତ କଥା ହେଉଛି। Okay, till then stay tuned. ଧର ଟିକେ। ଚାଲ। ଆରାମସେ, ଧୀରେ ଧୀରେ, ନହେଲେ ପଡ଼ିଯିବ। ହଁ, ଫାଟିଯିବ, ଧୀରେ ଧୀରେ।
କ'ଣ?
ଲିକୁନ କ'ଣ କରୁଛି? ଅନପ୍ୟାକ୍।
ଜିନିଷ।
ହଁ।
ଜିରା।
ହୁଁ।
ଜିରା ଖାଇବ?
ହୁଁ।
ବର୍ଷା ହେଲା।
ମୁଁ ଦେଖି ଆସେ।
ତୁ ଦେଖି ଆସେ। ଏକୁ ସବୁ କିଏ କାଢିବ?
ନା ନା ନା,
ମୁଁ
ଖରାପ ହେଇଯିବ ନା ତୁଲୁନାରେ ବାଇକରୁ ଖରାପ ପାଣି ସେଟା କାଇଁ ବାହାର କରୁଛୁ
ଇଏ କଣ? ଇଏ କଣ ପୁରା
ଜିନିଷ।
ଗରମରେ ମଣିଷ ଦହ ଗନ୍ଧ ହେଇଯାଉଛି।
ଜାମ୍ କଣ ଗୋଟେ ଦେଲା କିରେ? ଗୋଟେ ସାଙ୍ଗରେ ଗୋଟେ ଫ୍ରି ଥିଲା ପରା।
ନା।
ଦେଖିଲୁ, ଲେଖା ହେଇଛି ତା ଦେହରେ?
ହଁ, ଦେଇ ବୋଉ, ଗୋଟେ ସାଙ୍ଗେ ଗୋଟେ ଦେଇନି।
ଯା।
ଫ୍ରି ଲେଖା ହେଇଛି।
ନାଇଁ।
ମୁଁ ଦେଖିବି।
ନାହିଁ।
କି ଜାମ୍ ଦେଇଛି?
ଡେଟ୍ସ ମିକ୍ସ।
ସେ ଯୋଉ ବୋତଲଟା ଫୋପାଡ଼ି ଦବ, ଇଆଡ଼େ ପେଲି ହେଇଯିବ, ପଡ଼ିଯିବ, ଭାଙ୍ଗିଯିବ।
ଏଇ, ଓହୋ ହୋ, ଓହୋ ହୋ, ଓହୋ ହୋ ହୋ, ମାଇ ଗଡ୍! ବାସ୍, ଥାଉ, ସେତିକି ଥାଉ। ଥାଉ।
ଆଇଲା ନା ଆଉ।
ବାସ୍ ବାସ୍, ମୁଣ୍ଡ ବାଜିବ, ଉଠ ଯା।
ଓହୋ, ସେତିକି ଥାଉ। ଓହୋ।
ଦେଖିବୁ।
ସେଠି କୋଉଠି ରହିବ?
ଦେଖି ଦେଖି।
ମାମା ହେଲ୍ପ କରିବେ? ହୁଁ, ମୁଁ ହେଲ୍ପ କରିବି? ଓହୋ, ଥାଉ, ସେଇଠି ଥାଉ, ସେଇଠି ଥାଉ। ଆରେ ବାବୁ, ସେଇଠି ଥାଉ। ବାସ୍ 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 ବାବା।
ନା, ଏଟା ପକାନା।
ନନା ଏଇଠୁ ନନା ଦେଇଚାଲେ।
ଆଉ ମୁଁ ତ ସେଇଥିପାଇଁ କହୁଥିଲି, ମୁଁ କହିଲି ସେ ପାଟି କରିବ ତାପରେ।
ବାସ୍, ଥାଉ, ସେଇଠି ଛାଡ଼ିଦେ। ହୁଁ, ଆରେ ବାବା, ତୁ କ'ଣ ଟେକି ପାରିବୁ ତାକୁ? हाँ, हो गया, हो गया, हो गया, बस बस, ଗୁଡ୍ ବୟ, ବସ ଯା, ବସ ଯା। କ'ଣ କହୁଛ?
ନେ।
ସୋ ଫ୍ରେଣ୍ଡସ୍, ଆମେ ଘରକୁ ଆସିଗଲୁଣି। ମୋର ସବୁ ପ୍ୟାକିଂ ହେଇଗଲା, ବାସ୍ ଫ୍ରିଜରରେ କିଛି ଜିନିଷ ଅଛି, ସକାଳେ ପୁରେଇବି, ପାଣି ବୋଟଲ ବଗେରା ସବୁ। ବାସ୍, ସବୁ ରେଡ଼ି। ଏବେ ଯାଉଛି ଡିନର୍ ବନେଇବା ପାଇଁକା। ତ ବେଶୀ କିଛି କରିବିନି, ପଖାଳ ଖାଇବେ ବୋଉ ଆଣ୍ଡ ମୋ ହଜବେଣ୍ଡ ପଖାଳ ଖାଇବେ, ତ ସେମାନଙ୍କ ପାଇଁକି ଭଜା ହେବ। ଆଉ ବାକି ବାପା ଖାଇବେ ପିଠା, ପୁଅ ଖାଇବ ଡୋସା ପିଠା। ବେଶୀ ଚକୁଳିକୁ ଏକଦମ ପତଲା କରିଦେଲେ ଡୋସା ନା, ସେ ଡୋସା ଖାଇବ। ତ ସେଥିପାଇଁ ମୁଁ ଜିରା ଆଲୁ କରୁଛି। ଜିରା ଆଲୁ, ପିଠା, ମିଠା ଏସବୁ ସେମାନେ ଖାଇବେ। ଆଉ ମୁଁ ଦେଖିବି କେଉଁଟା ଖାଇବି, ଯେଉଁଟା ଇଚ୍ଛା ହେବ ସେଇଟା ଖାଇଦେବି, ସେମିତି କିଛି ନାହିଁ। ତ ଫିଲହାଲ ଏବେ ଯାଉଛି ପିଠା କରିବି, ଜିରା ଆଲୁ କରିଦେବି, ଭଜା ଟିକେ ଭାଜିବାର ଅଛି। ବାସ୍ ଏତିକି। ରାତିରେ ବିଶେଷ କିଛି କାମ ନାହିଁ। ସବୁ ଆକ୍ଚୁଆଲି ଗୃହିଣୀମାନେ ଯେତେବେଳେ ଘର ଛାଡ଼ିକି ଯାଆନ୍ତି ନା, ସବୁ ଜିନିଷ ସେଟିଂ କରିକି ନଗଲେ ନା ପୁରା ହଇରାଣ। ମୁଁ ଏତେ ଦିନ ପାଇଁ ଯାଉଛି, ମାନେ ସବୁ ସେଟ୍ ସାଟ୍, ମୁଁ ଘର ଝାଡ଼ି ବି ଦେଇଛି, ଘର ମାନେ ବାଥରୁମ୍ ବି ସଫା କରିକି ଯାଉଛି, ସବୁ ଜିନିଷ କରିକି ଯିବାକୁ ପଡ଼ୁଛି, ନହେଲେ ଅସୁବିଧା ହେଇଯିବ, ସମସ୍ତେ ହଇରାଣ ହେଇଯିବେ। ବାକି ଖାଇବା ପିଇବା ତ ହଇରାଣ ହେବେ, ଯାହା ଶାଶୁ କରିବେ ସବୁ ଖାଇବାକୁ ପଡ଼ିବ। ମୋ ହଜବେଣ୍ଡ ପୁରା ହଇରାଣ ହେବାକୁ ଯାଉଛନ୍ତି, ତ ମୁଁ ନଥିଲେ ପୁରା। ସୋ ଦେଖତେ କ'ଣ କରୁଛନ୍ତି, 4-5 ଦିନ ଜଣାପଡ଼ିବନି, ତାପରେ ତ ବହୁତ ଜଣାପଡ଼ିବ। ପୁଅ ବି ଖାଲି ପାପା ପାପା ହେବ, ପାପା ବି ପୁଅକୁ ଛାଡ଼ିକି ବିଲକୁଲ ରହିପାରିବେନି, ମୁଁ ଜାଣିଛି। ସିଏ ବି ପୁରା ମନ ଦୁଃଖ, ତାଙ୍କର ମୁହଁ ଶୁଖେଇଛନ୍ତି ଆମେ ଯାଉଛୁ ବୋଲି ଛାଡ଼ିକି। କାହିଁକିନା ଅଫିସ୍ ଯେତେବେଳେ ଯାଉଛନ୍ତି ସକାଳୁ, ଇଭିନିଂରେ ଯେତେବେଳେ ଘରକୁ ଆସନ୍ତି ନା, ସବୁ ଟେନସନ୍ ଗୋଟେ ପଟେ, ପିଲା ମୁହଁ ଦେଖିଲେ, ତାଙ୍କ ସାଙ୍ଗେ ଖେଳିଲେ ସବୁ ଟେନସନ୍ ପଳାଏ, ନାଇଁ କି? ସବୁ ଅଲମୋଷ୍ଟ ପାପାମାନଙ୍କର।
ତ ସେ ସେଇଆ କହୁଛନ୍ତି କି ମୁଁ ଏକୁଟିଆ ହେଇଗଲି, ତୁମେମାନେ ପଳେଇବ ସମସ୍ତେ, ମୁଁ ଏକୁଟିଆ ରାତିରେ କ'ଣ କରିବି, କ'ଣ କରିବା? ତ ଯିବା, ପିଲାକୁ ବି ଟିକେ ଭ୍ୟାକେସନ୍ ଦରକାର, ଟିକେ ଘରଠୁ ଦୂରରେ ରଖିଲେ ଭଲ। ମାନେ ମଝିରେ ମଝିରେ ଭ୍ୟାକେସନ୍ରେ ଆପଣ ଯଦି ପିଲାକୁ 7-8 ଦିନ କି 10 ଦିନ ଘରୁ ବାହାରକୁ ନେଇଯାଉଛନ୍ତି ନା, ତ ତାଙ୍କର ଯେଉଁ ଜିଦ୍ଦି, ତାଙ୍କ ଘରେ ରହିକି ସେମାନେ ହୋମସିକ୍ ହେଇକି ଆଡ଼ିକ୍ଟେଡ଼ ହେଇକି ଯେଉଁ ବଦମାସି ତାଙ୍କର ସବୁ ଟିକେ କମିଯାଏ। ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍, ଡକ୍ଟରମାନେ ବି କୁହନ୍ତି। ଯଦି ପିଲା ଅଧିକ ଜିଦ୍ଦି କରୁଛନ୍ତି, କଥା ମାନୁନାହାନ୍ତି, ବଦମାସି କରୁଛନ୍ତି ଏକ୍ସେଟ୍ରା, ତ ତାଙ୍କୁ କିଛି ଦିନ ପାଇଁ ବାହାରକୁ ବୁଲେଇ ନେବା ଭଲ। ଓ ହଁ, ତାପରେ ଭ୍ୟାକେସନରେ ଟିକେ ଆଟମୋସ୍ଫିୟର ଚେଞ୍ଜ ହେଲେ, ବାହାରକୁ ଗଲେ ବି ସେମାନଙ୍କର ମାଇଣ୍ଡ ଡେଭଲପମେଣ୍ଟ ହୁଏ, ସବୁ ଜିନିଷ ଦେଖନ୍ତି, ଜାଣନ୍ତି, ଜର୍ଣ୍ଣି।
ଦାଗ ହେଇଗଲା।
ଯେମିତି ଇଏ ବହୁତ ଏକ୍ସାଇଟେଡ଼ ଟ୍ରେନରେ ଯିବା ପାଇଁକା, ତ ସେଇଟା ବି ଗୋଟେ ବହୁତ ଭଲ ଜିନିଷ। ପିଲା ନୂଆ ଜିନିଷ ଦେଖିବେ, ଜାଣିବେ, ଶିଖିବେ ସବୁ ପ୍ରକାର ଜିନିଷ। ତ 2 ବର୍ଷ ହେଲା, ସରି, 3 ବର୍ଷ ହେଲାଣି ଘରେ ବନ୍ଦ, ତ ମୁଁ ତାକୁ ନେଇକି ଯାଉଛି ଫାଇନାଲି ବାହାରକୁ। ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଆଜିର ମୁଁ ବ୍ଲଗ୍କୁ ଏଇଠି ଶେଷ କରୁଛି, କାରଣ ଆହୁରି ବହୁତ ଲମ୍ବା ହେଇଯିବ। ଆଉ ରାତିରେ ଜଲ୍ଦି ଖାଇକି ଜଲ୍ଦି ଶୋଇବାର ଅଛି, ସକାଳେ ଜଲ୍ଦି ଉଠିଲେ ଯିବାର ବି ଅଛି। So till then, good night, bye, Jay Jagannath. ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।